ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜି ଆମେ ଛୋଟ ଛୋଟ ଶିଳା ମାଛକୁ ଆମେ ଭାଜି କରି ନେଇଯାଇଛୁ। ଆମେ ମସଲା ପାଇଁ ପ୍ରସ୍ତୁତି କରିବୁ। ଛୋଟ ଛୋଟ କରି ପିଆଜ କାଟି ଦେଇଛୁ, ଅଦା ବି କାଟି ଦେଇଛୁ, ରସୁଣ ବି କରି କାଟି ଦେଇଛୁ। ତା ସହିତ ଆମେ ସୋରିଷ ପକାଇଦେବୁ, ଗୋଟା ଜିରା ଥିବ ଯଦି ପକାଇଦେବା। ତାପରେ ଚିଲି ପାଉଡ଼ର ପକାଇଦେବା, ଛୋଟ ଛୋଟ କାଟିକି ଟମାଟୋ ପକାଇଦେବା। ସବୁ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ରାନ୍ଧିବାକୁ ସୁବିଧା ହେବ। ଗାଇସ୍, ଆମେ ଗୋଟେ ଆଳୁ କାଟି ଦେଇଛୁ ଛୋଟ ଛୋଟ କରିକି। ଗୋଟେ ଆଳୁ ପକାଇବା, ବେଶୀ ନୁହଁ। ଏବେ ଆମେ ପେଷ୍ଟ କରିନେବା। ଆପଣମାନେ ଦେଖନ୍ତୁ, ମୋର ମସଲା ପ୍ରସ୍ତୁତି ହେଇଯାଇଛି। ଆଜି ଆମେ ସୋରିଷ ତେଲରେ ଶିଳା ମାଛକୁ ରାନ୍ଧିବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। କଢ଼ାରେ ତେଲ ପକାଇଦେବା, ଗୋଟା ଜିରା ଟିକେ ପକାଇଦେବା, ପିଆଜ ଛୋଟ ଛୋଟ କାଟିକି ରଖିଥିବା ତାକୁ ପକାଇଦେବା। ଗାଇସ୍, ଏବେ ପିଆଜ ମଉଳି ଆସିଲାଣି, ଆମେ ଏବେ ମସଲା ଢାଳିଦେବା। ଗାଇସ୍, ଆପଣମାନେ ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି, ହଳଦୀ ନେଇଯାଇଛି, ତୀଖା ଲାଲ ଟିକେ ନେଇଯାଇଛି କଲର୍ କରିବା ପାଇଁ। ଗାଇସ୍, ମସଲା ହେଇ ଆସିଲାଣି। ଆମେ କାଟିକି ରଖିଥିବା ଆଳୁକୁ ଆମେ ଢାଳିଦେବା, ଟାଙ୍ଗେଇ ନେବା। ଗାଇସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ଆପଣଙ୍କୁ ଭଲ ଲାଗୁଥିଲେ ଆପଣମାନେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆମେ ଟିକେ ଏବେ ପାଣି ଦେଇଦେବା ଫୁଟିବା ପାଇଁ। ଆପଣମାନେ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଛାଡ଼ିଦେବା। ଗାଇସ୍, ଆପଣମାନେ ଦେଖନ୍ତୁ, ମୁଁ ମାଛ ଏବେ ପକାଇ ଦେଇଛି। ଟିକେ ଖାଲି ଫୁଟି ଆସିଲେ ଆମେ ଓହ୍ଲେଇଦେବା। ସବୁ ଫ୍ରେଣ୍ଡମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଆହୁରି କିଛି ଭିଡ଼ିଓ ନେଇ ଆସିବି। ଆପଣଙ୍କୁ ଭଲ ଲାଗୁଥିଲେ ଏମିତି ରେସିପି ଆଉ ଆପଣମାନେ ବନାନ୍ତୁ। ଏବେ ମୋର ଶିଳା ମାଛ ଝୋଳ ହେଇସାରିଲାଣି। ଆମେ ଏତିକି ପାଣି ରଖିବା। ସୋ ଗାଇସ୍, ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣମାନେ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୋର ଭିଡ଼ିଓକୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।